ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସନ୍ଧ୍ୟାର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷାର କଡ଼ାକଡ଼ି ଯାଞ୍ଚ। 10ରୁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ସାରା ରାତି ନୀତିକାନ୍ତି। ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କର ସୁନାବେଶ ବା ରାଜାଧିରାଜ ବେଶ ଅନୁଷ୍ଠିତ। ସେପଟେ ଆଜି ପଞ୍ଚୁକର ଶେଷ ଦିନରେ ଜଗା ଦର୍ଶନ କରି ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତର ଉଦଯାପନ କରିବେ ହବିଷ୍ୟାଳି। ଆଜିଠୁ ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ରହିଛି ସ୍ୱତନ୍ତ୍ର ସିସିଟିଭି ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ 50 ପ୍ଲାଟୁନ୍ ଫୋର୍ସ। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅଧୀନରେ 2,52,995 ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। କୋରାପୁଟର ଜୟପୁର ସହରରେ ମିସ୍ କୋରାପୁଟର ଅଡିସନ ଆରମ୍ଭ। ଜଲୱା ଦେଖାଇଲେ କୋରାପୁଟର 18ରୁ 25 ବର୍ଷର 50ରୁ ଅଧିକ ସୁନ୍ଦରୀ। ଯୋଗ୍ୟ ବିବେଚିତା ପ୍ରତିଯୋଗୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ଆସନ୍ତା 10 ତାରିଖରେ କରାଯିବ ଫାଇନାଲ। ଅପରାହ୍ନ 4ଟା 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଭାରତର ଜି-20 ଅଧ୍ୟକ୍ଷତା ଲାଗି ଲୋଗୋ, ଥିମ୍ ଏବଂ ୱେବସାଇଟ୍ ଉନ୍ମୋଚନ। ଧାମନଗର ପରେ ବରଗଡ଼ର ପଦ୍ମପୁର, ଏଠି ବି ଉପନିର୍ବାଚନ ଲାଗି ଆରମ୍ଭ ହେଲା କସରତ। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା 10ରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଖୁସି ଖବର, ଏବେ ୟୁଟ୍ୟୁବ୍ ଠାରୁ ଅଧିକ ଟଙ୍କା ମିଳିବ ଟ୍ୱିଟରରେ। 42 ମିନିଟ୍ ପର୍ଯ୍ୟନ୍ତ ଭିଡିଓ ପୋଷ୍ଟ କରିପାରିବେ। ପ୍ରକାଶ ପାଇଲା ଏଏସ୍ଓ ଲିଖିତ ପରୀକ୍ଷା ଫଳ। କୃତକାର୍ଯ୍ୟ ହେଲେ 1104 ଜଣ। 14ରୁ 18 ତାରିଖ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଯାଞ୍ଚ ଓ 27 ତାରିଖରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରୀକ୍ଷାରେ ସାମିଲ ହେବାକୁ ଓଡ଼ିଶା ଲୋକସେବା ଆୟୋଗ ନୋଟିସ୍ କଲେ ଜାରି। ଉରି, କେଜିଏଫ୍ 2 ଓ ବାହୁବଲି 2 ବକ୍ସ ଅଫିସ ରେକର୍ଡ ଭାଙ୍ଗିଲା ଫିଲ୍ମ କାନ୍ତାରା। ଜାତି ଦୃଷ୍ଟିରୁ ଅଣସଂରକ୍ଷିତ ବର୍ଗକୁ ଆର୍ଥିକ ଅନଗ୍ରସରତା ଭିତ୍ତିରେ ସଂରକ୍ଷଣ ଦେଉଥିବା 103ତମ ସମ୍ବିଧାନ ସଂଶୋଧନ ବା 10% ଇଡବ୍ଲ୍ୟୁଏସ୍ କୋଟା ସମ୍ବିଧାନ ବିରୋଧୀ ନୁହେଁ ବୋଲି ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ 10% ରିଜର୍ଭେସନ। ପ୍ରଦୂଷଣ କମିବାରୁ ଆସନ୍ତାକାଲିଠାରୁ ରାଜଧାନୀ ଦିଲ୍ଲୀରେ ଖୋଲିବ ସ୍କୁଲ। ହଟିଲା କଟକଣା। ଏଥିସହ ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିର ପ୍ରବେଶ ଉପରେ ଲାଗିଥିବା କଟକଣା ମଧ୍ୟ ଉଠାଇଲେ ଦିଲ୍ଲୀ ସରକାର। ମହାକାଶରେ ଗବେଷଣା କେନ୍ଦ୍ର ତିଆରି କରିଥିବା ଚୀନ ଏବେ ମହାକାଶକୁ ମାଙ୍କଡ଼ ପଠାଇବାକୁ ହେଉଛି ପ୍ରସ୍ତୁତ। ଏକ ଶୂନ୍ୟ ମାଧ୍ୟାକର୍ଷଣ ପରିବେଶରେ କିପରି ବୃଦ୍ଧି ଏବଂ ପ୍ରଜନନ କରନ୍ତି ତାହା ଅଧ୍ୟୟନ କରିବା ଉଦ୍ଦେଶ୍ୟରେ ତିଆଙ୍ଗୋଙ୍ଗ ମହାକାଶ ଷ୍ଟେସନକୁ ପଠାଇବ। ପ୍ରଥମ ଥର ପାଇଁ ଲ୍ୟାବ୍ରେ ତିଆରି ହେବାକୁ ଯାଉଛି କୃତ୍ରିମ ରକ୍ତ। କ୍ଲିନିକାଲ ଟେଷ୍ଟ ପାଇଁ 4 ମାସରେ ଦୁଇଥର ଚଢ଼ାଯିବ 10 ଲୋକଙ୍କୁ ରକ୍ତ। ସଫଳ ହେଲେ ଚିକିତ୍ସା ବିଜ୍ଞାନ ପାଇଁ ବଡ଼ ଉପଲବ୍ଧି। ନୋଟବନ୍ଦୀକୁ ପୁରିଲା 6 ବର୍ଷ। କଳା ଟଙ୍କା କେତେ ଧଳା ହେଲା ତାହା ଅସ୍ପଷ୍ଟ, କିନ୍ତୁ ବଢ଼ିଛି ଟିକସ ଓ ଅନଲାଇନ୍ କାରବାର।